ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ବନ୍ୟା, ବାତ୍ୟା, ବିପନ୍ନ ସମୟରେ, ବିପଦ ସମୟରେ ଯେଉଁ ମହାତ୍ମା ଜଣକ ସଦା ସର୍ବଦା ସାହାଯ୍ୟ କରି ଆସୁଥିଲେ, ତାଙ୍କ ନାଁ ପିଲେ କହିପାରିବ କି? ହଉ, ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ଦାସ ତାଙ୍କ ବାଲ୍ୟକାଳରୁ ନରନାରାୟଣଙ୍କ ସେବା ଈଶ୍ୱରଙ୍କ ସେବା ବୋଲି ସେ ଭାବି ନେଇଥିଲେ। ତେବେ ସେଇ ଗୋପବନ୍ଧୁ ଦାସଙ୍କର ବିଷୟରେ ଆଜି ଆମେ ପଢ଼ିବା ଡକ୍ଟର ମାୟାଧର ମାନସିଂଙ୍କ ରଚିତ ଗୋପ ପୁରାଣ କାବ୍ୟରୁ। ତେବେ କବିଙ୍କର ଜନ୍ମ ହେଇଥିଲା 1905ରେ। କବିଙ୍କର ଜନ୍ମ ହେଇଥିଲା 1905ରେ, ତାଙ୍କର ଦେହାନ୍ତ ହେଇଥିଲା 1973 ମସିହାରେ। ଜନ୍ମସ୍ଥାନ ଥିଲା ଅବିଭକ୍ତ ପୁରୀ ଜିଲ୍ଲାରେ। ତାଙ୍କର ସାହିତ୍ୟ ଚର୍ଚ୍ଚା, ପ୍ରବନ୍ଧ, କବିତା, ଉପନ୍ୟାସ ଲେଖନୀରେ ସେ ପ୍ରସିଦ୍ଧ ଲାଭ କରିଥିଲେ। ତାଙ୍କର ଉଲ୍ଲେଖଯୋଗ୍ୟ ସୃଷ୍ଟି ମଧ୍ୟରେ ଥିଲା ଧୂପ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା। ତେବେ ଆମେ ଆଜି ଯେଉଁ ଗୋପ ପ୍ରୟାଣ ପାଠ କରିବା, ଉକ୍ତ ଦୀର୍ଘ କବିତାଟି ମାଟିବାଣୀ କବିତା ସଂକଳନରୁ ଆସିଅଛି। ତେବେ ପିଲାମାନେ, ବର୍ତ୍ତମାନ ମୁଁ ଆବୃତ୍ତି କରୁଛି, ତୁମେ ମନ ଦେଇକି ଶୁଣ। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଈ। ପ୍ରତି ହିଆ ଘେରି ଘଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରଳବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି। ଜନପଦବାସୀ ଖଳ କର ତାଳେ ଗମ୍ଭୀରେ ଦିଅ ତାଳି। କୁଳବଧୂ ସବୁ ଠୁଳ ହୁଅ ଆସି ଗୋବାକ୍ଷ ବୁଡ଼ା ଧରି। ତାର ପ୍ରାଣପ୍ରିୟ ମାଟି ଉପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନୀ ଆସ ଖ୍ରୀଷ୍ଟାନ ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ତେବେ ପିଲାମାନେ, ତୁମେ ତାକୁ ଭଲ ଭାବରେ ଆବୃତ୍ତି କରିବ ଏବଂ ମୁଁ କିଛି କଠିନ ଶବ୍ଦାର୍ଥ ଲେଖୁଛି, ତୁମେ CW ଖାତାରେ ସେଗୁଡ଼ିକୁ ଲେଖିନେବ। ତେବେ ବର୍ତ୍ତମାନ ଆମେ ଆବୃତ୍ତି କରିବା ଏବଂ ଆବୃତ୍ତି କଲା ପରେ ପୁଣି ଥରେ ଆବୃତ୍ତି କରିସାରିଲା ପରେ କଠିନ ଶବ୍ଦାର୍ଥ ଗୁଡ଼ିକ କଳାପଟାରେ ଲେଖା ହେଇଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି।
ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଈ। ପ୍ରତି ହିଆ ଘେରି ଘଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ତେବେ ପିଲାମାନେ, ଆମେ CW ଖାତାରେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଆମେ ଲେଖିନେବା। ତେବେ ଗୋପ ଏଠାରେ ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କର ବିୟୋଗ ହେଇଯାଇଛି, ତାଙ୍କର ଦେହାନ୍ତ ହେଇଯାଇଛି, ମହାପ୍ରୟାଣ, ତାଙ୍କର ମରଣ ହେଇଛି ବା ମହାଯାତ୍ରା ହେଇଛି, ଅନ୍ତିମ ଯାତ୍ରା। ଅନେକିନି। ତେବେ ଚତୁରଙ୍ଗ ସୈନ୍ୟ, ଚତୁରଙ୍ଗ ସୈନ୍ୟ କହିଲେ କ'ଣ ବୁଝ? ଚାରି ପ୍ରକାର ସୈନ୍ୟ। ସେ ଚାରି ପ୍ରକାର ସୈନ୍ୟ କିଏ ନା ପଦାତିକ, ଯିଏ ଚାଲିକି ଯେଉଁ ସୈନ୍ୟମାନେ ଯୁଦ୍ଧ କରୁଥିଲେ ସେମାନଙ୍କୁ ପଦାତିକ କୁହାଯାଉଥିଲା। ଅଶ୍ୱାରୋହୀ, ଯିଏ ଘୋଡ଼ା ଉପରେ ଚଢ଼ି ଯୁଦ୍ଧ କରୁଥିଲେ ସେମାନେ ଅଶ୍ୱାରୋହୀ ସୈନ୍ୟ। ଗଜାରୋହୀ, ଯିଏ ହାତୀ ଉପରେ ଆରୋହଣ କରି ହାତୀ ଉପରେ ଚଢ଼ି ଯେଉଁ ସୈନ୍ୟମାନେ ଯୁଦ୍ଧ କରୁଥିଲେ ସେମାନଙ୍କୁ ଗଜାରୋହୀ କୁହାଯାଉଥିଲା। ଏବଂ ରଥାରୋହୀ, ରଥ ଉପରେ ଯେଉଁମାନେ ରହି ଯୁଦ୍ଧ କରୁଥିଲେ ସେମାନଙ୍କୁ ରଥାରୋହୀ ସୈନ୍ୟ କୁହାଯାଉଥିଲା। ସ୍ତମ୍ଭିତ, ଜଡ଼ୀଭୂତ ବା ସ୍ତବ୍ଧ ହେଇଯିବା। ହିଆ, ହିଆ କହିଲେ ହୃଦୟ, ହିଆ କହିଲେ ହୃଦୟ। ତେବେ ହିଆ କହିଲେ ହୃଦୟ କ'ଣ ହେଇଛି ନା ଗୋପବନ୍ଧୁଙ୍କର ବିୟୋଗ ଘଟିଯାଇଛି ବା ମହାପ୍ରୟାଣ ଘଟିଯାଇଛି, ଯେଉଁଥିରେ କି ଓଡ଼ିଶାବାସୀଙ୍କର ହୃଦୟରେ କ'ଣ ହେଇଛି? କ୍ରନ୍ଦନର ରଳ ଛୁଟି ଚାଲିଛି। ଏବଂ ସେଇ ମହାବୀର କିଏ ଏଠାରେ ନା ଗୋପବନ୍ଧୁ, ମହାବୀର ମହାପ୍ରୟାଣ। ତେବେ ଗୋପବନ୍ଧୁଙ୍କର ସେଇ ମହାନ ବୀର ଗୋପବନ୍ଧୁ ଦାସଙ୍କର ମହାଯାତ୍ରା ଘଟିଯାଇଛି, ଯାହାଦ୍ୱାରା ଏଇ ଓଡ଼ିଆ ଜାତିର ଗର୍ବ ଭାଙ୍ଗି ଚୁରମାର ହୋଇଯାଇଛି। ତାର ସମ୍ମାନ ନିମନ୍ତେ ଅନିକିନି କହିଲେ ଚତୁରଙ୍ଗ ସୈନ୍ୟ, ଚତୁରଙ୍ଗ ସୈନ୍ୟଙ୍କର ହାତରେ ଥିବା ପତାକା କ'ଣ ହେଇଯାଇଛି? ନଈ ପଡ଼ିଛି। କ'ଣ ପଡ଼ିଛି? ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏଇ ଚତୁରଙ୍ଗ ସୈନ୍ୟଙ୍କର ପତାକା କ'ଣ ହେଇଛି? ତଳକୁ ନଈ ପଡ଼ିଛି। ପ୍ରତି ଆଗରେ ଘଟିଛି ଅନ୍ଧକାର, ପ୍ରତ୍ୟେକଙ୍କର ହୃଦୟରେ ଆଜି ଦୁଃଖର ଛାୟା ଖେଳିଯାଇଛି। ଅଧର କେବଳ ତାରି ନାମ ଉଚ୍ଚାର। ତେବେ କ'ଣ ହେଲା? ସମସ୍ତଙ୍କର ମୁହଁରେ ଓଠରେ କାହାର ନାଁ ଉଚ୍ଚାରଣ ହେଉଛି? କେବଳ ଗୋପବନ୍ଧୁ ଦାସଙ୍କର। ତାଙ୍କର ପୂର୍ବ ସ୍ମୃତି ଗୁଡ଼ାକୁ ଓଡ଼ିଆ ଜାତି ଆଜି କ'ଣ କରୁଛି? ମନେ ପକାଇ ଚାଲିଛି। ଘରେ ଘରେ ଉଠେ କ୍ରନ୍ଦନ ରଳବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ତେବେ ଗୋପବନ୍ଧୁ ଦାସଙ୍କର ଅନ୍ତିମ ବା ଶେଷ ଯାତ୍ରାରେ ଆଜି ଓଡ଼ିଆ ଜାତିଙ୍କର ପ୍ରତ୍ୟେକ ଘରେ ଆଜି କ'ଣ ହେଇଛି? କ୍ରନ୍ଦନର ରଳ ଛୁଟି ଯାଇଛି, ଅର୍ଥାତ୍ ସମସ୍ତଙ୍କ ଆଖିରୁ ଅଶ୍ରୁ ବର୍ଷଣ ହେଉଅଛି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ତେବେ ବର୍ତ୍ତମାନ ଆମେ ପୁଣି ଆଉ କିଛି କଠିନ ଶବ୍ଦ ରହିଛି, ସେ କଠିନ ଶବ୍ଦକୁ ଜାଣିବା। ତେବେ ସୌଦାଗର ବଣିକ, ଚରଣ ନଗ୍ନ କରି, ତେବେ ଚରଣ ଗଡ଼ ନଗ୍ନ କରି ଅର୍ଥାତ୍ ଲଗ୍ନ ଅବସ୍ଥାରେ ଅର୍ଥାତ୍ ଖାଲି ପାଦରେ ସବାଧାରରେ ଚାଲିବା ପାଇଁ କବି ଏଠାରେ ଆହ୍ୱାନ କରିଛନ୍ତି। ମହାଜନ ଅର୍ଥାତ୍ ମହାପୁରୁଷ, ସୁଭଗ ଭାଗ୍ୟବାନ, ସୌଦାଗର ବଣିକ, ଋତ୍ୱିକ କଲେ ଯିଏକି ଯଜ୍ଞ ପୁରୋହିତ, କ୍ଷତ୍ରି କହିଲେ କ୍ଷତ୍ରିୟ, ଜନପଦ କହିଲେ ଦେଶ। ତେବେ କ'ଣ ହେଉଛି ଯେ ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ତେବେ ସହର ନଗର ଚାରିଆଡ଼େ କ'ଣ ହେଉଛି? ସମସ୍ତଙ୍କ ନୟନ ନେତ୍ରରୁ ଆଜି ଅଶ୍ରୁ ବର୍ଷଣ ହେଉଛି। କାହା ପାଇଁ ନା ଗୋପବନ୍ଧୁ ଦାସଙ୍କର ଶେଷ ଯାତ୍ରା ବା ଅନ୍ତିମ ଯାତ୍ରା ହୋଇଯାଇଥିବାରୁ, ତାଙ୍କର ମାନେ ମରଣ ହୋଇଯାଇଥିବାରୁ ଆଜି ଓଡ଼ିଆ ଜାତିଙ୍କର ନଗର ନଗରେ କ'ଣ ହେଇଯାଇଛି? ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଛି। ତେଣୁ କବି କହୁଛନ୍ତି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରେ। ତେବେ ହେ ନଗରବାସୀ, ସମସ୍ତେ ଆଜି ଓଡ଼ିଆ ଜାତି ପାଦକୁ କ'ଣ କରି ଖାଲି ପାଦରେ ସେଇ ଶବାଧାରରେ ଚାଲିବା ପାଇଁ କବି ଆହ୍ୱାନ ଦେଉଛନ୍ତି। କେମିତି ଚାଲିବେ ନା ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ସ୍ୱର୍ଗତ ଯିଏକି ଦେହ ତ୍ୟାଗ କରିଛନ୍ତି ସେଇ ଗୋପବନ୍ଧୁ ଦାସ, ସେଇ ଗୋପବନ୍ଧୁ ଦାସଙ୍କର ସମ୍ମାନର ଅର୍ଥେ, ସେ ସମ୍ମାନ ନିମନ୍ତେ ସମସ୍ତେ ମୁଣ୍ଡକୁ ନୁଆଇ, ମୁଣ୍ଡକୁ ମଥାନତ କରି ସମ୍ମାନ ଜଣାଇବା। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? ତେବେ ହେ ନଗରବାସୀ, ହେ ଦେଶବାସୀ, ହେ ରାଜ୍ୟବାସୀ, ତେବେ ତାଙ୍କ ପରି ତୁମ ସାଙ୍ଗରେ ଆଉ କେହି ଜଣେ ଅଛନ୍ତି କି? ରାଜା ଆସ, କିଏ ଆସିବ ସେଇ ଶବାଧାରରେ? ହେ ରାଜା, ତୁମେ ରାଜା ଆସ, ଆସ ଧନିକ, ଯେତେ ଧନୀ ବ୍ୟକ୍ତି ତ ରହିଛ ସମସ୍ତେ ଚାଲି ଆସ। ହେ ବଣିକମାନେ ଆସ ଏବଂ ସୁଭଗ ସୌଦାଗର, ସୁଭଗ କହିଲେ ଭାଗ୍ୟବାନ, ସୁଭଗ କହିଲେ ଭାଗ୍ୟବାନ, ସୌଦାଗର କହିଲେ ବଣିକମାନେ ଆସ। ଯଜ୍ଞ ପୁରୋହିତ ଋତିକ କହିଲେ ଯଜ୍ଞ ପୁରୋହିତ ମାନେ, କୃଷକମାନେ, କ୍ଷତ୍ରି କହିଲେ କ୍ଷତ୍ରିୟମାନେ, ସଭାଧାରରେ ସମସ୍ତେ ସାମିଲ ହେବା ପାଇଁ କବି ଆହ୍ୱାନ ଦେଉଛନ୍ତି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖଳ କର ତାଳେ ଗମ୍ଭୀରେ ଦିଅ ତାଳି। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ତେବେ ବ୍ରାହ୍ମଣ, ଏଠାରେ ବ୍ରାହ୍ମଣ କିଏ? ଶବାଧାରରେ ଯାଇଥିବା ବ୍ୟକ୍ତି ବିଶେଷ ବା ବ୍ୟକ୍ତି ବର୍ଗମାନେ। ଆଉ କ'ଣ? ମରଣ ମନ୍ତ୍ର। ମରଣ ମନ୍ତ୍ର କହିଲେ ଏଠାରେ କ'ଣ? ମରଣ ମନ୍ତ୍ର। ତେବେ ବ୍ରାହ୍ମଣ ହେଉଛି ଶବ ଶୋଭାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତି ବିଶେଷ। ମରଣ ମନ୍ତ୍ର ଆତ୍ମାର ଅମରତ୍ୱ ଲାଭ ପାଇଁ କରାଯାଇଥିବା ପ୍ରାର୍ଥନା। ତେବେ ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ କ'ଣ କରିବା ନା ପାଳି ଧରିବା ଉଚିତ। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ କୁଡ଼ା ଧରି। ତେବେ ଏଠାରେ ଗବାକ୍ଷ, ଗବାକ୍ଷ କ'ଣ? ଗବାକ୍ଷ କୁଡ଼ା ହେଉଛି ଝରକାର ଏକ ଫାଳ ବା କବାଟ। ସମସ୍ତେ ଶବାଧାରରେ ଗଲାବେଳକୁ ସମସ୍ତେ ଗୋଟେ ଗବାକ୍ଷ କୁଡ଼ା କିମ୍ବା କାଠଟିଏ କ'ଣ କର ନା ଶବ ଶ୍ମଶାନକୁ ଗଲାବେଳକୁ ଦାନ କର। ତେବେ ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। ତେବେ ତାର ପ୍ରାଣପ୍ରିୟ କିଏ? ଏଇ ଓଡ଼ିଶା ମାଟି। ସେ ଓଡ଼ିଶା ମାଟିରେ ସମସ୍ତଙ୍କ ଅଶ୍ରୁରୁ ଅଶ୍ରୁ କ'ଣ ପଡ଼ୁ? ଝରି ପଡ଼ୁ। ସମସ୍ତଙ୍କର ନତ ମାନେ ନେତ୍ରରୁ ଅଶ୍ରୁ ଝରି ପଡ଼ୁ। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ଏ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ବୋଲି କର ଥରେ ସମ୍ମାନ। ତେବେ ସନାତନୀ, ସନାତନୀର ଅର୍ଥ ଏଠାରେ କିଏ? ଯିଏକି ସନାତନ ଧର୍ମାବଲମ୍ବୀ ଲୋକ, ଯିଏ ସନାତନ ଧର୍ମ ଅବଲମ୍ବନ କରିଛି, ଯିଏ ଖ୍ରୀଷ୍ଟିଆନ, ତେବେ ସେ ଧର୍ମକୁ ଭୁଲିଯାଅ। ମୁଁ ସନାତନୀ, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲମାନ, ଏସବୁକୁ ଭୁଲି ଯାଇ ନିଜ ଜାତିର ରାଜାକୁ କ୍ଷୁଦ୍ରତା ଭୁଲି ଗୋପବନ୍ଧୁଙ୍କର ଅନ୍ତିମ ଯାତ୍ରା ବା ମହାଯାତ୍ରାକୁ ସମ୍ମାନ ଜଣାଅ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ତେବେ ଗୋପବନ୍ଧୁ ଦାସ ଏପରି ବ୍ୟକ୍ତିତ୍ୱ ଥିଲେ ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ବୌଦ୍ଧ, ସେ ଶିଖ, ଏସବୁ ଧର୍ମ କଥାକୁ ସେ ଭୁଲି ଯାଇଥିଲେ ଏବଂ ଲୋକମାନଙ୍କର ସେବା କରୁଥିଲେ। ସେ ସଦାସର୍ବଦା ସେ କ'ଣ କରୁଥିଲେ? ନର ନାରାୟଣଙ୍କର ସେବା ହେଉଛି ଈଶ୍ୱରଙ୍କର ସେବା। ତେବେ ମାନବ ସେବା ହେଉଛି ମାଧବ ସେବା। ଏ କଥାକୁ ସେ ବିଚାର କରି ସମସ୍ତଙ୍କୁ ସହଯୋଗ କରୁଥିଲେ। ତେଣୁ ତାଙ୍କର ମହାଯାତ୍ରାରେ ସମସ୍ତେ ନିଜର ଧର୍ମକୁ ଭୁଲି ସମସ୍ତେ ସାମିଲ ହେବା ଉଚିତ। ଏ କଥା କବି ନଗରବାସୀ ବା ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଆଜି ଆମେ ପାଠ ପଢ଼ାକୁ ଏଇଠାରେ ରଖିବା। କିଛି ବିପରୀତ ଶବ୍ଦ ଗୁଡ଼ିକ ତୁମ CW ଖାତାରେ ଲେଖି ନେଇଯାଅ। ତେବେ ସମ୍ମାନ, ଅସମ୍ମାନ, ଧର୍ମ, ଅଧର୍ମ, ଦରିଦ୍ର, ଧନୀ, ମରଣ, ଜନ୍ମ, ପୁଣ୍ୟ, ପାପ। ତେବେ ପିଲାମାନେ, ତୁମମାନଙ୍କୁ କିଛି HW ଦେଉଛି, ସେ HW ଗୁଡ଼ିକ ଆଗାମୀ କାଳାଂଶରେ ଦେଖେଇବ। HW ଖାତାରେ ପ୍ରଶ୍ନ ଗୁଡ଼ିକ ଲେଖି ନେଇଯାଅ। ତୁମ ପାଠ୍ୟପୁସ୍ତକର ପ୍ରଶ୍ନାବଳୀ 10ରୁ 18, 10ରୁ 18 ପର୍ଯ୍ୟନ୍ତ କରି ଦେଖାଇବ। ଏବଂ ଯଦି ଆଜି ଯେତିକି ପାଠ ପଢ଼ା ହେଲା ସେତିକି ଭିତରେ କିଛି ତୁମର ବୁଝିବାର କିଛି ଅସୁବିଧା ହେଇଛି, ତାହେଲେ ତୁମେ କ'ଣ କରିବ ନା କଲ୍ ବ୍ୟାକ୍ କରିବ, ମୋତେ କଲ୍ କରି ତୁମ ଡାଉଟକୁ କ୍ଲିଅର୍ କରିନେବ। ତୁମେ ମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।